ପ୍ରେମୀ ଯୁଗଳଙ୍କର ସନ୍ଦେହଜନକ ମୃତ୍ୟୁ। ଏକ ପରିତ୍ୟକ୍ତ ଘରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିରହିଛି ଉଭୟଙ୍କ ମୃତ ଶରୀର। ଏଭଳି ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ଗୁରାଣ୍ଡି ଥାନା ଅନ୍ତର୍ଗତ କାଣ୍ଟ୍ରାଗଡ଼ା ପଞ୍ଚାୟତର ଆରିବା ଗ୍ରାମରେ। ମୃତ ଦୁଇ ଜଣ ହେଉଛନ୍ତି ସେହି ଗ୍ରାମର 21 ବର୍ଷୀୟା ଝିଅ ଶିବାଲି ଦିଲେଶ୍ୱରୀ ଓ 28 ବର୍ଷୀୟା ପୁଅ ତାଟୁଲ ସିରସୁନ। ସୂଚନା ଅନୁସାରେ ଦୀର୍ଘ ଦିନ ଧରି ଉଭୟଙ୍କ ପ୍ରେମ ସମ୍ପର୍କ ଲାଗି ରହିଥିଲା। ଏହାକୁ ବିରୋଧ କରୁଥିଲେ ଝିଅ ଘରର ପରିବାର ଲୋକେ। ଗତ କିଛି ଦିନ ମଧ୍ୟରେ ଝିଅକୁ ଅନ୍ୟତ୍ର ବିବାହ କରିବା ପାଇଁ ଯୋଜନା କରୁଥିବା ଜାଣି ଦୁଇ ଜଣ ମିଶି ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ମୃତ୍ୟୁର କାରଣ ସ୍ପଷ୍ଟ ଜଣାପଡୁନଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ସହିତ ସରୋଜିନୀଙ୍କ ରିପୋର୍ଟ, HMTV।